ଜି. ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପର୍ତ୍ତମାହା ପଞ୍ଚାୟତ ଗସ୍ତ କରି ବିଭିନ୍ନ କୋଠାର ଶୁଭ ଉଦ୍ଘାଟନ କଲେ। ଆଜି ଜି. ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ପର୍ତ୍ତମାହା ଗସ୍ତ କରି ବିଭିନ୍ନ କୋଠାର ଶୁଭ ଉଦ୍ଘାଟନ କରିଛନ୍ତି। ପର୍ତ୍ତମାହା ପଞ୍ଚାୟତଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ରାତ୍ର ଆଶ୍ରୟସ୍ଥଳ ଏବଂ ବ୍ୟାଙ୍କ ଗୃହ କୋଠାର ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ଏଥିରେ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସାଂସଦ ପ୍ରତିନିଧି ଅକ୍ଷୟ ନାୟକ, ଅନୁସୂଚିତ ଜନଜାତି ଉନ୍ନୟନ କମିଟିର ରାଜ୍ୟ ଉପାଧ୍ୟକ୍ଷ ଦିଲୀପ ପ୍ରଧାନ, ସରପଞ୍ଚ ନବଜିନୀ ପ୍ରଧାନ, ସମିତି ସଭ୍ୟା ସରଶିଳା ପ୍ରଧାନ, ଛାତ୍ର ସଭାପତି ରୂପକ କୁମାର ସାହୁ, ଶ୍ରାନିକେତା ସରପଞ୍ଚ ଗଙ୍ଗା ପ୍ରଧାନ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।